ମାଉସୀକି ପଚାରିଲି, ମୁଁ କହିଲି ଆଉ ଏଇଟା ଚୋର ବଜାର କ'ଣ ପାଇଁ କହୁଛନ୍ତି କି? ସେ କହିଲା ଏଠି ସବୁ ପୁରୁଣା ଜିନିଷ ବିକ୍ରି ହେଉଛି, କିଏ ଜୁନା ପୁରୁଣା କିଏ ଚୋରି କରିକି ଆଣିକି ବିକୁଛି କିଏ ଜାଣିଲା, ସେଥିପାଇଁ ଜୁନା ବଜାର ବି କହୁଛନ୍ତି, ଚୋର ବଜାର ବି କହୁଛନ୍ତି। ସବୁ ୱେଟ୍ ଯେଉଁ କୁସ୍ତି କରନ୍ତି, ଏ କୁସ୍ତି ବାଲା ସାମାନ ଏଠି ନୂଆ ସବୁ ରଖିଛନ୍ତି। ଏ ଭାଇ କେଜି କେତେ ଟଙ୍କା ଏଇଟା ନେଉଛନ୍ତି?
ये तुम्हारे को 150 रुपए किलो आता है।
ये वाला ଇଏ ବାଲା ଆସିବ 4000 ଟଙ୍କା, ଇଏ ହେଉଛି 2500 ଟଙ୍କାରେ ଆସିବ।
तुम्हारे को 2500।
ଇଏ ଯେଉଁ ବ୍ରିଜ୍ ଉପରେ ଚାଲିକିରି ଯାଉଛି, ତଳେ ଅଛି ମୁଥା ନଦୀ। ଆଉ ବ୍ରିଜ୍ ଯେଉଁଠି ସରିଛି, ସାମ୍ନାରେ ରହିଛି ପୁନେର କଂଗ୍ରେସ ଭବନ। ଏ ରାସ୍ତା ଉପରକୁ ଯିବା ପାଇଁ ଏପଟେ ସିଡ଼ି ରହିଛି, ବାକି ସେପଟେ ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ବାଲାଙ୍କ ପାଇଁ ସ୍ଲୋପ୍ ଟାଇପ୍ର ରାସ୍ତା ବି ରହିଛି। ସେପଟେ ବି ସେମିତି ସିଡ଼ି ରହିଛି। ପଛପଟେ ତଳେ ଯେଉଁ ବ୍ରିଜ୍ଟା ଦେଖାଯାଉଛି, ବର୍ଷା ଦିନେ ବେଳେବେଳେ ଏତେ ପାଣି ହୁଏ, ତା ଉପରେ ପାଣି ଓଭରଫ୍ଲୋ କରେ। ବ୍ରିଜ୍ ସରିଗଲା ପରେ ଯେଉଁ ଚୌକ ଅଛି, ଏ ଚୌକରୁ ସେଇଆଡ଼କୁ ଗଲେ କୁମ୍ଭାରୱାଡ଼ାକୁ ଯାଇଛି ରାସ୍ତା, କୁମ୍ଭାରୱାଡ଼ା ପୁନେ ଷ୍ଟେସନ। ଆଉ ସିଧା ଗଲେ ଭିତରକୁ ଆପଣଙ୍କୁ ଯିବାକୁ ପଡ଼ିବ ତୁଳସୀବାଗ ଶନିବାରୱାଡ଼ା। ରୋଡ଼ କ୍ରସ୍ କରିଗଲା ପରେ ଇଏ ହେଉଛି ଶନିବାର ୱାଡ଼ାଟା ଅଛି, କିନ୍ତୁ ୱାଡ଼ାଟା ଗୋଟେ ହିଷ୍ଟୋରିକାଲ ପ୍ଲେସ୍, ତେଣୁକରି ଆପଣଙ୍କୁ ଆଜି ଏ ଭିଡ଼ିଓରେ କିଛି କହିବିନି। ଆଉ ରୋଡ଼ ଏପଟଟା ହେଉଛି ଶନିବାର ପେଟ, ବାକି ରୋଡ଼ର ସେପଟଟା କସବା ପେଟରେ ଯାଉଛି। ଆକ୍ଚୁଆଲି ଦୁଇଟା ଜାଗାରେ କିଛି ହିଷ୍ଟୋରିକାଲ ଜିନିଷ ଅଛି, ତେଣୁକରି ତାକୁ ଆଜି ସ୍କିପ୍ କରିଦେଉଛି। ଟିକେ ଆଗକୁ ଚାଲିକିରି ଗଲେ 2-4 ମିନିଟ୍ ଲାଗିବ। ଦଗଡ଼ୁସେଠ ମନ୍ଦିର ଅଛି, ସେଇ ଦଗଡ଼ୁସେଠ ମନ୍ଦିରଟା ଆଜି ଦେଖେଇଦେବି। ତାପରେ ପୁଣି ଆସିକି ଶନିବାର ୱାଡ଼ା ଆଉ କସବା ପେଟରେ ଅଛି ଲାଲମହଲ ଅଛି, ଆଉ ଗୋଟେ ଗଣପତି ମନ୍ଦିର ଅଛି, ତାକୁ ବି ଦେଖେଇବି। ଆଉ ଏ ଦୁଇଟାଙ୍କର ହିଷ୍ଟ୍ରି ବି କହିବି। ୱାଡ଼ା ସାମ୍ନାରେ ରୋଡ଼ ସେପଟେ ଗୋଟେ ବହୁତ ପୁରୁଣା କାଳିଆ ବିଲ୍ଡିଂ ରହିଛି। ଆପଣ ଯଦି ପୁନେ ଆସିବେ ନା, ଏଇ ପେଟ ଏରିଆରେ ଏଇଭଳିଆ ପୁରୁଣା ବିଲ୍ଡିଂ ହିଁ ଦେଖିବାକୁ ମିଳିବ। ଅବଶ୍ୟ ଧୀରେ ଧୀରେ ସବୁ ଘର ଗୁଡ଼ାକ ଏବେ ମଡ଼ିଫାଏ କରିଦେଲେଣି। ବର୍ତ୍ତମାନ ପାଇଁ ମୁଁ ଯେଉଁ ଛିଡ଼ା ହେଇଛି, ଇଏ ହେଉଛି ଜିଜାମାତା ଚୌକ। ସେପଟେ ଦେଖୁଥିବେ ଶନିବାର ୱାଡ଼ା ଦେଖାଯାଉଛି। ଆଉ ଏପଟ ସାଇଡ଼୍ କି ରୋଡ଼ ଠିକ୍ ତା ସାମ୍ନାକୁ ରୋଡ଼ ସାଇଡ଼୍ ଏପଟ ସାଇଡ଼୍ କର୍ଣ୍ଣରରେ ରହିଛି ଲାଲମହଲ। ବାକି ଲାଲମହଲ କରରେ ଯେଉଁ ରୋଡ଼ଟା ଆସିଛି, ସେପଟୁ ଆସିଛି ରାସ୍ତା ପେଟ ସାଇଡ଼୍କୁ, ଆଉ ସିଧା ଯାଇଛି ଏପଟକୁ ଶନିବାର ପେଟ। ଆଉ ସାମ୍ନାକୁ ଯାଇଛି, ସାମ୍ନାରେ ଇଏ ବି ଗୋଟେ ବିଲ୍ଡିଂ ନାନାୱାଡ଼ା, ଇଏ ବି ଗୋଟେ ହିଷ୍ଟୋରିକାଲ ପ୍ଲେସ୍। ବାକି ସିଧା ସିଧା ଆଗକୁ ଗଲେ 2 ମିନିଟ୍ 2-3 ମିନିଟ୍ ଚାଲିଲେ ଆଗକୁ ଆସିବ ହେଉଛି ଦଗଡ଼ୁସେଠ ଗଣପତି। ବର୍ତ୍ତମାନ ଇଏ ଯେଉଁ ଏରିଆଟା ଯାଉଛି, ଏଇଟା ହେଉଛି ବୁଧବାର ପେଟରେ ଯାଉଛି। ସିଟି ଭିତରେ ପ୍ରବଳ ଟ୍ରାଫିକ୍, ଯେଉଁଠି ଦେଖିବେ ସିଙ୍ଗିଲି ରାସ୍ତା ଆଉ ଏଇଭଳିଆ ଟ୍ରାଫିକ୍ ରହୁଛି ନା, ଜାଣିଯିବେ ସେ ଅଟୋମେଟିକ୍ ସେ ହେଉଛି ପୁରୁଣା ପୁନେ। ବାକି ସାଇଡ଼ରେ ଗୁଡ଼ାଏ ମୋବାଇଲ ସପ୍ ରହିଛି, ଆଉ ଏ ଗଳିରେ ଗୁଡ଼ାଏ ମୋବାଇଲ ରିପେୟାରିଂ ପାଇଁ ଷ୍ଟୋର ରହିଛି। ସେ ବିଲ୍ଡିଂ ସାରା ଯେତେ ଦୋକାନ ଦେଖିବେ ଖାଲି ମୋବାଇଲ ରିପେୟାରିଂ ଚାଲିଛି। ଜିଜାମାତା ଚୌକ ପରେ ଇଏ ଆଉ ଗୋଟେ ଚୌକ ଆସିବ। ସାମ୍ନାରେ ଯେଉଁ ମନ୍ଦିରଟା ଦେଖାଯାଉଛି, ସେଇଟା ହେଉଛି ଗଣପତି ମନ୍ଦିରଟା। ବାକି ଗଣପତି ମନ୍ଦିର ପରେ ଯେଉଁ ରାସ୍ତା ଯାଇଛି ସେପଟକୁ ABC ଚୌକ, ଯେଉଁଠିକି ଖାଲି ବୁକ୍ ଷ୍ଟୋର୍ ମିଳିବ। ଏ ଏରିଆରେ ପେଟ ଏରିଆରେ ପର୍ଟିକୁଲାର ଗୋଟେ ଗୋଟେ ମାର୍କେଟରେ ନା ପର୍ଟିକୁଲାର ଜିନିଷ ହିଁ ମିଳିବ। ଯେମିତି ଇଲେକ୍ଟ୍ରୋନିକ୍ସ ଆଇଟମ୍ ମିଳିବ ତ ଖାଲି ଇଲେକ୍ଟ୍ରୋନିକ୍ସ ଆଇଟମ୍ ମିଳିବ, ବହି ମିଳିବ ତ ଖାଲି ବହି ମିଳିବ। ଆପଣଙ୍କୁ ଯାହା ଦରକାର ସେଇ ଅନୁସାରେ ସେଇ ମାର୍କେଟକୁ ପଳେଇବେ, ସବୁ ଜିନିଷ ମିଳିଯିବ। ଚାଲନ୍ତୁ ଜାଣିବା ଏ ମନ୍ଦିରର ନାଁ ଶ୍ରୀମନ୍ତ ଦଗଡ଼ୁସେଠ ହଲୁଆଇ କାହିଁକି ରଖାଯାଇଛି। ଆକ୍ଚୁଆଲି ଶ୍ରୀମନ୍ତ ଦଗଡ଼ୁସେଠ ଆଉ ଲକ୍ଷ୍ମୀବାଇ ଯିଏକି ଦୁଇ ଜଣ ସ୍ୱାମୀ ସ୍ତ୍ରୀ କର୍ଣ୍ଣାଟକର, ସେମାନେ ଲିଙ୍ଗାୟତ କମ୍ୟୁନିଟିରେ ଥିଲେ। ଆଉ 19th century ବେଳକୁ ସେମାନେ ପୁନେରେ ଆସିକିରି ଗୋଟେ ମିଠା ଦୋକାନ ଦେଇଥିଲେ। ଆଉ ତାଙ୍କର ହାଲୁଆଇ ଏତେ ଫେମସ୍ ହେଇଯାଇଥିଲା, ଲାଷ୍ଟରେ ତାଙ୍କ ନାଁରେ ହଲୁଆଇ ତାଙ୍କ ସରନେମ୍ ହିସାବରେ ଯୋଡ଼ା ହେଇଗଲା। ସେଥିପାଇଁ ତାଙ୍କ ନାଁ ହେଇଗଲା ଶ୍ରୀମନ୍ତ ଦଗଡ଼ୁସେଠ ହଲୁଆଇ। ଆଉ ଅଲମୋଷ୍ଟ 1880 ପର ବେଳକୁ ପୁନେରେ ଗୋଟେ ପେଣ୍ଡାମିକ୍ ଆସିଥିଲା, ପ୍ଲେଗ୍ ରୋଗ, ଯେଉଁଥିରେ କି ତାଙ୍କ ଦୁଇ ଜଣ ପୁଅ ରାମ ଲକ୍ଷ୍ମଣ ଏକ୍ସପାୟାର୍ଡ଼ କରିଯାଇଥିଲେ। ଆଉ ସେ ଡିପ୍ରେସନରେ ରହୁଥିଲେ। ସେଥିପାଇଁ ତାଙ୍କ ଗୁରୁ କହିଥିଲେ ଗୋଟେ ମନ୍ଦିର ତିଆରି କରିବା ପାଇଁ। ଆଉ ଏଇ ମନ୍ଦିରଟା ତିଆରି କରିଥିବାରୁ ତାଙ୍କରି ନାଁରେ ହେଇଛି ଶ୍ରୀମନ୍ତ ଦଗଡ଼ୁସେଠ ହଲୁଆଇ ଗଣପତି ମନ୍ଦିର। ଏ ମନ୍ଦିରଟା 1892ରେ ସ୍ଥାପନା କରାଯାଇଥିଲା ଆଉ ଗୋଟେ ବର୍ଷ ଭିତରେ ସରିଯାଇଥିଲା। ସେଥିପାଇଁ 2017ରେ 125 ବର୍ଷ ତା'ର ପାଳନ କରାଯାଇଥିଲା, ଯେଉଁଥିରେ କି 9.5 କେଜିର ଗୋଟେ ମୁକୁଟ ପିନ୍ଧା ହେଇଥିଲା ଗଣପତିଙ୍କୁ। ଆଉ ବାକି କୁହାହେଉଛି 40 କେଜିର ସୁନା ଲାଗିଛି ବୋଲି। ଏଇଟା ଆକ୍ଚୁଆଲି ମୁଁ କ୍ଲିଅର୍ ନୁହେଁ 40 କେଜି ଅଛି କି ନାହିଁ। ବାକି ମନ୍ଦିର ଭିତରୁ ରେକର୍ଡ଼ିଂ ନାହିଁ, ସେଥିପାଇଁ ବାହାରୁ ନେଉଛି। ଆଉ ମନ୍ଦିର ଭିତରେ ସାଇଡ଼ରେ ଗୋଟେ ଶିବ ମନ୍ଦିର ବି ରହିଛି। ଆଉ ତା ସାଇଡ଼କି ପଛପଟେ ଲୋକ ସବୁ ଯାଉଛନ୍ତି, ସେପଟେ ବୁଲିକିରି ଆସୁଛନ୍ତି। ସାଇଡ଼ରେ ଗୋଟେ ଆଗରୁ ଗଲେ ଗୋଟେ ସାଇ ମନ୍ଦିର ବି ରହିଛି।
ମନ୍ଦିର ସାମ୍ନାରେ ଠିକ୍ ବାଁ ପଟକୁ ଦେଖିବେ କାଉଣ୍ଟର ଅଛି। ଯଦି ଆପଣ ଲାଇନରେ ଫ୍ରିରେ ଯାଇକି ଦର୍ଶନ ନ କରିବେ, ଏଠି 100 ଟଙ୍କା, 100 ରୁପିଜ୍ ପର୍ ପର୍ସନ୍ ନେଉଛନ୍ତି। ଇଏ ଭିଆଇ ପାସ୍ ଦେଉଛନ୍ତି ଗୋଟେ, ଡାଇରେକ୍ଟ ଯାଇକିରି ଆପଣ ଦର୍ଶନ କରିବେ। ଇଏ ହେଉଛି ମନ୍ଦିର ସାଇଡ଼ରେ ଗୋଟେ ସାଇ ମନ୍ଦିର ଅଛି। ସାଇ ମନ୍ଦିର ଏଇ ପାଖରେ ଗୋଟେ ଗଳି ଅଛି। ଠିକ୍ ଏ ଗଳିରେ ଆସିଲେ ଇଏ ହେଉଛି ବ୍ୟାଗ୍ କାଉଣ୍ଟର। ଆପଣ ଯଦି ବ୍ୟାଗ୍ ଆଣିଥିବେ, ଏଠି ବ୍ୟାଗ୍ ରଖିକିରି ଯାଇକି ଦର୍ଶନ କରିବେ। ଗଣପତି ଦର୍ଶନ ସରିଗଲା, ବର୍ତ୍ତମାନ ପାଇଁ ରିଟର୍ଣ୍ଣ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।